Hi friends, Jay Jagannath and welcome back to my YouTube channel. So ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆଜି ନା ଝିଅର ହେଉଛି ଥାର୍ଡ଼ ଭ୍ୟାକ୍ସିନେସନ୍ ଡେ ଅଛି। ତ ଏବେ ତାକୁ ନେଇକି ଯିବି ହସ୍ପିଟାଲ, ଯାଉଛି ତାକୁ ରେଡ଼ି କରିବି। ତ ମୁଁ କହିଲି ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଦିଏ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ପାଖରେ ସେୟାର କରିବି, କାହିଁକିନା ଲାଷ୍ଟ ଥର ଯେଉଁ ଭ୍ୟାକ୍ସିନ୍ ଦିଆହେଇଥିଲା, ସେଟା ହେଉଛି ପାଞ୍ଚଟା ତାକୁ ଦିଆହେଇଥିଲା। ତ ଆଜି ତାକୁ ତିନିଟା ଭ୍ୟାକ୍ସିନ୍ ଦିଆହେବ। ତ କ'ଣ କ'ଣ ଦିଆହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ପାଖରେ ପଛରେ କହିବି ଆସିଲା ପରେ ହସ୍ପିଟାଲରୁ। ତ ଚାଲନ୍ତୁ, ହେଉଛି କ'ଣ ନାହିଁ। ତ ଯାଉ ଜଲ୍ଦି ତାକୁ ରେଡ଼ି କରେ ଆଉ ମୁଁ ବି ନିଜେ ରେଡ଼ି ହୋଇଯିବି। ଓକେ, ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ। ଫାଇନାଲି ସେ ଏବେ ରେଡ଼ି ହେଇଗଲା। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ସେ ଏବେ ତାକୁ କଳାଟା ଏମିତି ଲଗେଇଲି ଯେ ପୁରା ବହୁତ ବଡ଼ଟେ ହେଇଗଲା, କିନ୍ତୁ ସାଇଜ୍ ହେଲାନି, ଜମା ବି ଦେଖେଇଦେଲାନି। ଯେମିତି ହେଲା ହେଲା ଆଉ ନାଇଁ କି? ଏବେ ଯିବା, ଏବେ ଯିବା। ହଁ, ଚାଲ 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 ଚାଲ। ମୁଁ ବି ରେଡ଼ି ହେଇସାରିଲିଣି, ତାକୁ ବି ଏବେ ମୁଁ ରେଡ଼ି କରିଦେଲି। ତ ଏବେ ଆମେ ଯିବୁ, ଆଉ 5 ମିନିଟ୍ ପରେ ଆମେ ବାହାରିବୁ। ବାହାରେ କିନ୍ତୁ ବହୁତ ଜୋରସେ ଖରା ହେଉଛି, ଦେଖାଉଛୁ କେତେ ଜୋରସେ ବାହାରେ ଖରା ହେଉଛି। ବାବାରେ, ଏଠି ଏତେ ଜୋରସେ ଗରମ, ବିଲିଭ୍ ବି କରିପାରିବେନି, ବହୁତ ଗରମ ହେଉଛି ବାବାରେ। ଜଲ୍ଦି ଯାଇକି ଜଲ୍ଦି ଆସିବା, ନହେଲେ ଖରା ଆହୁରି ଏକ୍ସେସ୍ ହେବ। ତାର ହସ ବାହାରିଛି। ଚାଲ, ଏବେ ଆମେ ରେଡ଼ି ହେଇକି ଯାଉଛୁ ସବୁ। ସେ ଖାଲି ହସୁଛି। ଏବେ ପହଞ୍ଚିଲୁ ହସ୍ପିଟାଲରେ, ସେ ତାକୁ ନେଇକି ଯାଉଛନ୍ତି। କେତେ ଜୋରସେ ଖରା ହେଇଛି। ପଚାରିଆ। କେତେ ଜୋରସେ କାନ୍ଦୁଛି ସେ। ଏବେ ତାର ସରିଗଲା ଭ୍ୟାକ୍ସିନ୍ ଦେବା, କାନ୍ଦୁଛି ପ୍ରବଳ। ଏବେ ସରିଗଲା, ତ ଏବେ ଯାଉଛୁ ଘରକୁ। ଖରାରେ ବାବା, ଅନେଇ ହେଉନି, ଏତେ ଜୋରସେ ଖରା ହେଉଛି। ଏବେ ଆମେ ଆସିଲୁ ଘରକୁ। ଆଉ ଆଜି ନା ସେଦିନ ଅପେକ୍ଷା ଆକ୍ଚୁଆଲି ଆଜି ନା ସେ ଟିକେ କମ୍ କାନ୍ଦିଲା, କାହିଁକିନା ସେଦିନ ବହୁତ ଚାରିଟା ଇଞ୍ଜେକ୍ସନ୍ ଦିଆହେଇଥିଲା। ତ ଆଜି ଗୋଟେ ଦେଲେ ଯେହେତୁ, ଆଉ ବାକି ସବୁ ଖାଇବାକୁ ଦେଲେ, ତ ସେଥିପାଇଁ ବେଶୀ କାନ୍ଦିଲାନି। ତଥାପି କାନ୍ଦିଛି ଜୋର। ଶୋଇ ସେ ଆସିକି ଏବେ ତାକୁ ଶୁଆଇ ଦେଇଛି ପୁରା ଆରାମସେ। ଯାଉଛି ମୁଁ ଏବେ ଟିକେ ଲେମ୍ବୁ ପାଣି କରିକି ପିଇବି। ବାହାରେ ଏତେ ଜୋରସେ ଖରା ହେଉଥିଲା ଯେ ପୁରା ଯେମିତି ମୁହଁ ପୁରା ପୋଡ଼ି ଯାଉଥିଲା। ଯାଉଛି ଜଲ୍ଦି ଟିକେ ଲେମ୍ବୁ ପାଣି କରିକି ପିଏ, ନହେଲେ ପୁରା କେମିତି ଲାଗୁଛି ବାବା। ଗରମ ନା ଖରାରେ ଯିବା ନା ବହୁତ କଷ୍ଟ। ଜଲ୍ଦି କରିଦିଏ ଲେମ୍ବୁ ପାଣି। ଲେମ୍ବୁ ପାଣିରେ ଲାଷ୍ଟ ଟିକେ ପକାଉଛି ଜଲଜିରା। ମୋତେ ଟିକେ ଭଲ ଲାଗେ ଜଲଜିରା ପକେଇଲେ, ବହୁତ ଟେଷ୍ଟ ଲାଗେ। ପୁରା 2 ଗ୍ଲାସ୍ ଆଣିକି ପୁରା ପିଇଦେଲି ଲେମ୍ବୁ ପାଣି। ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ରିଲାକ୍ସ ବି ଲାଗିଲା। ଏତେ ଜୋରସେ ଗରମ, ବାପରେ ବାପ। ସେ ପୁରା ଆରାମସେ ଶୋଇଯାଇଛି ଏବେ ଏଇଠି।
ଆକ୍ଚୁଆଲି ଏପଟ ରୁମ୍ରେ ନା ବହୁତ ଜୋରସେ ଗରମ ହେଉଛି। ଫ୍ୟାନ୍ ଦେଲେ ବି ବହୁତ ଜୋରସେ ଗରମ ହେଉଥିଲା। ତ ମୁଁ ତାକୁ ନେଇକି ସେପଟ ରୁମ୍ରେ ଶୁଆଇ ଦେଇଛି। ଆଉ ସେପଟେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ସେପଟେ ବେଶୀ ଖରା ନାହିଁ ନା ସେପଟ ସାଇଡ଼୍ଟା, ତ ସେପଟେ ଟିକେ ଥଣ୍ଡା ଲାଗୁଛି। ତ ତାକୁ ସେପଟେ ନେଇକି ଶୁଆଇ ଦେଇଛି ଦୋଳିରେ। ସେ ବି ଶୋଇଛି। ଆଉ ଟିକେ ପରେ ଉଠିଲେ କାନ୍ଦିବ, କାହିଁକିନା ତା ଗୋଡ଼ ଟିକେ ଫୁଲି ଯାଇଛି। ଯେଉଁଠି ଦେଲେ ଯେଉଁ ଭ୍ୟାକ୍ସିନ୍ଟା, ସେଇଠି ଟିକେ ଫୁଲି ଯାଇଛି। ଗୋଡ଼ରେ ଦେଲେ ନା, ଆଜି ଗୋଟେ ଗୋଡ଼ରେ ହିଁ ଦେଇଛନ୍ତି, ତ ସେଇଟା ଟିକେ ଫୁଲିଛି। ଆଉ ଟିକେ ପରେ ତାକୁ ଆଇସ୍ ବି ଲଗେଇବାକୁ ପଡ଼ିବ। ସେ ଉଠୁ ଆରାମସେ ଶୋଇକି, ଦେନ୍ ଯାହା କରିବା। ତେବେ ଶୋଇପଡ଼ିଛି, ମୁଁ ବି ଯାଉଛି ଟିକେ ରେଷ୍ଟ ନିଏ। ଆଉ ବାକି ମୁଁ ତ ସକାଳୁ ରୋଷେଇ କରିଥିଲି, କ'ଣ କରିଥିଲି ଦେଖାଉଛି। ଓକେ, ଆଜି ଲଞ୍ଚରେ ହେଇଛି ଡାଲମା, ସବୁ ପରିବା ପକେଇକି ଡାଲମା ହେଇଯାଇଛି। ବିଟ୍ ଫିଟ୍ ପକେଇଥିଲି ଆଉ ଭଜା ବି କରିଛି, ସବୁ ପରିବା ପକେଇକି ଭଜା କରିଦେଇଛି। ତ ରୋଷେଇ ତ ଏବେ କିଛି ନାହିଁ, ଯାଉଛି। ସେ ବି ଶୋଇଛି, ମୁଁ ବି ଟିକେ ତା ପାଖରେ ଯାଇଥାଏ, କାହିଁକିନା ସେ ଉଠିଲା ମାନେ ବହୁତ ଜୋରସେ କାନ୍ଦିବ, ମୁଁ ଜାଣିଛି। ଆରଥର ସେମିତି କରିଥିଲା, ଆରଥର ବହୁତ ହଇରାଣ କରିଥିଲା, କାହିଁକିନା ମାନେ ଦୁଇଟା ହାତରେ ଦୁଇଟା ଗୋଡ଼ରେ ଦିଆହେଇଥିଲା, ତ ବହୁତ ତାକୁ ପେନ୍ ହେଉଥିଲା, ସେଥିପାଇଁ ବହୁତ କାନ୍ଦୁଥିଲା ଏଥର। ଦେଖାଯାଉ ଏଥର କ'ଣ ହେଉଛି, ଜଣାପଡ଼ିବ ସେ ଉଠିଲା ପରେ। ସେ ଶୋଇଛି, ମୁଁ ବି ଯାଉଛି ଟିକେ ତା ପାଖରେ ରହି ମାନେ ଥାଏ। ଏବେ ମୁଁ ବି ଟିକେ ରେଷ୍ଟ ନିଏ, ଆଉ ସେ ଉଠିଲେ ଦେଖିବା କ'ଣ ହେଉଛି। ଓକେ।
ବୟକୁ ଧରିଦେଇଛି।
ସେ ଏବେ ଉଠିଲା, ଉଠିକି ଆସିକି ତାଙ୍କ ସହିତ ଖେଳୁଛି, ଟିକେ ଟିକେ କାନ୍ଦୁଛି, ପୁଣି ଖେଳୁଛି।
ଲାଇଟ୍ ଦେଲ।
ଏତେ ଜୋରସେ ଗରମ ହେଉଥିଲା, ଯାହା ହଉ ଫାଇନାଲି ଆଜି ଟିକେ ବର୍ଷା ହେଲା। ମେଡ଼ିକାଲ ଗଲାବେଳକୁ ନା ଏତେ ଜୋରସେ ଗରମ ହେଉଥିଲା, ମୁଁ କହିଲି ଟିକେ ବର୍ଷା ହେଲେ ହୁଅନ୍ତା କି। ଯାହା ହଉ ଭଗବାନଙ୍କ ଦୟାରୁ ଟିକେ ବର୍ଷା ହେଲା, ଭଲ ଲାଗୁଛି। ଆଟଲିଷ୍ଟ ଟିକେ ଗରମରୁ ଟିକେ ରକ୍ଷା ମିଳିବ। ଏବେ ବହୁତ ଜୋରେ ବର୍ଷା ହେଲା, ଟିକେ ଟିକେ ହେଉଥିଲା, ଏବେ ଜୋରସେ ହେଲା। ମୁଁ ଏବେ ଆସିଥିଲି ଲଞ୍ଚ କରିବାକୁ। ଯେହେତୁ ବର୍ଷା ହେଉଛି ନା, କରେଣ୍ଟ ଫରେଣ୍ଟ ସବୁ ପଳେଇଛି, ଘର ପୁରା ଅନ୍ଧାର। ସେ ଶୋଇପଡ଼ିଥିଲା, ତ ମୁଁ ବି ଟିକେ ଶୋଇପଡ଼ିଥିଲି। 10-15 ମିନିଟ୍ ଶୋଇଛି ସେ, ତାପରେ ଉଠି ପଡ଼ିଲା। ଉଠିକି ପୁରା ଜୋରସେ କାନ୍ଦିଲା। ତାକୁ ଜ୍ୱର ଟିକେ ପଳେଇ ଆସିଥିଲା ଏବେ, ତ ସେଥିପାଇଁ ତାକୁ ମେଡ଼ିସିନ ଦେଇଦେଲେ। ଏବେ ମେଡ଼ିସିନ ଦେଇଦେଲେ, ସେ ଏବେ ଶୋଇଛି, ଏବେ ଜଷ୍ଟ ଶୋଇଲା, ଜଷ୍ଟ ଏବେ ଶୋଇଛି।
ପାରାସିଟାମଲ।
ସେ ଏବେ ଶୋଇକି ଉଠିଲା, ଉଠିକି ତାର ଖେଳୁଛି ଏବେ। ବାହାରେ ନା ଏତେ ଜୋରସେ ବର୍ଷା ପବନ ଆଉ ଘଡ଼ଘଡ଼ି ହେଉଛି ନା, କରେଣ୍ଟ ଆମର କେତେବେଳୁ ପଳେଇଛି। କ'ଣ କରିବୁ, ଖାଲି ବସିଛୁ, କିଛି କାମ ନାହିଁ ଆଜି। ରୋଷେଇବାସ ବି ଏଇନେ କିଛି ନାହିଁ। ଆଉ ଏବେ ଆମେ ଟିକେ ମୁଢ଼ି ଟିକେ ଖାଉଛୁ। ମୁଢ଼ି, ମିକ୍ସଚର୍, କାକୁଡ଼ି, ପିଆଜ ପକେଇକି ମୁଢ଼ି ପାଗ କରିକି ଖାଉଛୁ ଏବେ ଆମେ। ବର୍ଷା ହେଉଛି ନା, ଆକ୍ଚୁଆଲି ବର୍ଷା ଟାଇମ୍ରେ ନା ମୋତେ ଟିକେ ଭଲ ଲାଗେ ମୁଢ଼ି ପାଗ କରିକି ଖାଇବା ପାଇଁ, ତ ଖାଉଛି। ସେ କ'ଣ କହୁଛି ଦେଖ, କ'ଣ କହୁଛୁ? ଏଇ ଜିଭ କାହିଁକି ଦେଖାଉଛୁ? ମୁଢ଼ି ଖାଇବୁ? ମୁଢ଼ି ଖାଇବ? ମୁଢ଼ି, ହୁଁ, ମୁଢ଼ି ଖାଇବ? ପିଲାଟା ଆଜି ଜ୍ୱର ହେଇକି ପଡ଼ିଛି ଭ୍ୟାକ୍ସିନ୍ ନେଇକି। ଏବେ ଜଷ୍ଟ ନା କରେଣ୍ଟ ଆସିଲା। ତ ମୁଁ ଆକ୍ଚୁଆଲି ନା ଆପଣମାନଙ୍କୁ କହିଥିଲି କି ଝିଅର ଆଜି କ'ଣ କ'ଣ ଭ୍ୟାକ୍ସିନ୍ ଦିଆହେଇଛି ସେଇଟା ଜଣେଇବି ବୋଲି, ତାପରେ ମୁଁ ଭୁଲିଗଲି କହିବା ପାଇଁ। ତ ଏବେ ଯେହେତୁ କରେଣ୍ଟ ଆସିଛି, ତ ମୁଁ ଦେଖିକି କହିଦିଏ କ'ଣ କ'ଣ ଦିଆହେଇଛି ଆଜି ତାକୁ। ଓକେ, କହୁଛି କ'ଣ କ'ଣ ଦିଆହେଇଛି ଆଜି। ଆଜି ଦିଆହେଇଛି ତାକୁ OPV 2, ଆଉ ହେଉଛି ପେଣ୍ଟା 2, ରୋଟା 2। ରୋଟା ମାନେ ହେଉଛି ରୋଟା ଭାଇରସ୍, ଯେଉଁଟାକି ସେଇଟା ପାଟିରେ ହିଁ ଦିଆଯାଏ, ଆଉ ମାନେ କିଛି ଡ୍ରପ୍। ଆଉ ହେଉଛି OPV ହେଉଛି ଓରାଲ୍ ପୋଲିଓ ଭ୍ୟାକ୍ସିନ୍, ପୋଲିଓ ତ ସେଇଟା ବି ପାଟିରେ ଦିଆଯାଏ। ଆଉ ହେଉଛି ପେଣ୍ଟା 2, ଯେଉଁଟାକି ଡିପଥେରିଆ ହେରିକା। ପେଣ୍ଟା 1, ଏଥର ହେଇଛି ପେଣ୍ଟା 2। ବାସ୍, ଏଇ ତିନିଟା ହିଁ ଭ୍ୟାକ୍ସିନ୍ ଏଥର ଦିଆହେଇଛି। ଆଜି ଏଇ ତିନିଟା ହିଁ ତାକୁ ତ ଦିଆହେଇଛି, ଯେଉଁଥିପାଇଁ କି ସେ ଆଜି ନା ବେଶୀ ସେଥିପାଇଁ କାନ୍ଦୁନି। ଆରଥର ବେଶୀ କାନ୍ଦୁଥିଲା। ତ ମୁଁ ସେଥିପାଇଁ ତାଙ୍କୁ ନା ଆଜି କହିଦେଇଥିଲି, ତମେ ଆଜି ଛୁଟି ନେଇଯାଅ, କାହିଁକିନା ମୁଁ ତାକୁ ଜମା ବି କଣ୍ଟ୍ରୋଲ୍ କରିପାରୁନି। ଏତେ ଜୋରସେ ସେ କାନ୍ଦୁଛି, ମୁଁ ତାକୁ ଜମା ବି କଣ୍ଟ୍ରୋଲ୍ କରିପାରୁନି। ଆଉ ମୋତେ ବହୁତ ଡର ବି ଲାଗୁଛି ସେ ଯେମିତି କାନ୍ଦୁଛି। ତ ମୁଁ ସେଥିପାଇଁ ତାଙ୍କୁ ଆଜି କହିଦେଇଥିଲି ଛୁଟିରେ ରହିବା ପାଇଁ। ସେ ଆଜି ସେଥିପାଇଁ ଛୁଟିରେ ରହିଥିଲେ। ବଟ୍ ଆଜି ବେଶୀ କିଛି ତାର ଟେନସନ୍ ନାହିଁ, ଟିକେ ଟିକେ କାନ୍ଦୁଛି। କାନ୍ଦିବ ତ ଯାହା ବି ହେଲେ, ଛୋଟ ପିଲାଟେ, ଓଭିୟସଲି କଷ୍ଟ ତ ହେଉଥିବ ନା ଇଞ୍ଜେକ୍ସନ୍ ଦେଲା ମାନେ।
ହଁ, ଆଉ କିଛିଟା ମାନେ ଆକ୍ଚୁଆଲି ମୁଁ ବି ଚାହୁଁଛି ଆପଣମାନେ ଆପଣମାନଙ୍କର ବେବିର ଯେଉଁ ଟାଇମ୍ରେ ଆକ୍ଚୁଆଲି ଡକ୍ଟରମାନେ କହୁଛନ୍ତି କି ଯେଉଁ ଟାଇମ୍ରେ ଭ୍ୟାକ୍ସିନ୍ ଦେବା ପାଇଁ, ସେଇ ଟାଇମ୍ ସେଇ ଡେଟ୍ରେ ହିଁ ଯାଇକି ଦିଅନ୍ତୁ। କାହିଁକିନା ମୁଁ ଜାଣିବାକୁ ପାରିଲି କି ମାନେ କିଛିଟା ଲୋକ ଏଇ ଜ୍ୱର ଆସୁଛି ବୋଲି କିଛିଟା ଲୋକ ଇଗ୍ନୋର କରୁଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ। ବଟ୍ ସେମିତି କରିବା କଥା ନୁହେଁ। ଭ୍ୟାକ୍ସିନ୍ ଯଦି ବାହାରିଛି କିଛି ଭଲ ପାଇଁ ଆମର, ତ ଆପଣମାନେ ଯାଇକି ଠିକ୍ ସମୟରେ ଠିକ୍ ଡେଟ୍ରେ ଯାଇକି ଭ୍ୟାକ୍ସିନ୍ ଦିଅନ୍ତୁ। ଓକେ, ମୁଁ ଯାଉଛି ଏବେ ରୋଷେଇ କରିବି। ମୁଁ ଭାବୁଥିଲି ଆଜି କିଛି ରୋଷେଇ କରିବିନି। କରେଣ୍ଟ ତ କେତେବେଳେ ପଳେଇ ଯାଇଥିଲା, ପୁରା ଘଣ୍ଟେ 2 ଘଣ୍ଟା। ତ ଏବେ କରେଣ୍ଟ ଆସିଲାଣି, ମୁଁ ଯାଉଛି ଜଲ୍ଦି କ'ଣ ଟିକେ ରୋଷେଇ କରିଦିଏ। ଜ୍ୱର ଆକ୍ଚୁଆଲି ଛାଡ଼ି ଯାଇଥିଲା, ପୁଣି ଏବେ ରାତିରେ ପୁଣି ଆଉଥରେ ତାକୁ ଜ୍ୱର ଆସିଲାଣି ପିଲାଟା, ସେଥିପାଇଁ ନା ଟିକେ ଟିକେ ଖାଲି କାନ୍ଦୁଛି। ଶୋଇଯାଇଥିଲା, ପୁଣି ଏବେ ଉଠିଲା। ଜମା ବି ଶୋଉନି, ରାତିରେ ବି ଜ୍ୱର। ଟିକେ ଟିକେ କାନ୍ଦୁଛି, ଟିକେ ଟିକେ ଖେଳୁଛି, ଏମିତି ହେଉଛି।